ଜନସାଧାରଣଙ୍କୁ ସବୁବେଳେ ନାଲି ଆଖି ଦେଖୁଛନ୍ତି।
ହରିୟାଣା ଅଞ୍ଚଳର ଜଣେ ଯୁବକ ଦୀପକ ବାରିକ ଦୀର୍ଘ 2 ମାସ ତଳେ ସେ ଜଣେ ତାଙ୍କର ଦାୟିତ୍ୱରେ ଥିବା ଗୋଟେ ବୋଲେରୋ ଗାଡ଼ିର ଚୋରି ସମ୍ପର୍କରେ କୁଳିଅଣା ଥାନାରେ ଅଭିଯୋଗ କରିଥିଲା ଏବଂ ଅଭିଯୋଗ କରିବା ପରେ ସେ 2 ମାସ ଧରିକି ଥାନାକୁ ଦୌଡ଼ୁଛନ୍ତି, ଧାରଣା ମଧ୍ୟ ଥାନାରେ ଦେଇଛନ୍ତି, କିନ୍ତୁ ଥାନା ଅଧିକାରୀ ତାଙ୍କୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କ ବାପାଙ୍କୁ ଅକଥନୀୟ ଅତ୍ୟାଚାର କରିବା, ଧାରଣା କାହିଁକି ଦେଲୁ ଥାନାରେ ବୋଲି ତାକୁ ଟାର୍ଗେଟ କରିକି ତା ଉପରେ ଆକ୍ସନ୍ ନେବା, ଏଭଳି ଭାବରେ ମାନସିକ ନିର୍ଯାତନା ଦେଲେ ସେ ଯୁବକ ଜଣକ ବାଧ୍ୟ ହୋଇକି ଗତକାଲି ଥାନା ସମ୍ମୁଖରେ ସୁଇସାଇଡ୍ କରିଦେଲା। ଏବଂ କାଲି ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି 2 ଜଣ ଯାକ ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଥିଲା ବେଳେ ଗୋଟେ ନ୍ୟାୟ ପାଇଁ ଗୋଟେ ଯୁବକ ଥାନା ସମ୍ମୁଖରେ ଆତ୍ମହତ୍ୟା କରିବା ଭଳିଆ ଲଜ୍ଜାକର ଯୁବକ ଓଡ଼ିଶାର 50 ବର୍ଷ ଇତିହାସରେ କେବେ ନଥିଲା। ତେଣୁ ଆପଣ ଏଇଠୁ ଚିନ୍ତା କରନ୍ତୁ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ସ୍ତରକୁ ଚାଲିଗଲାଣି। ତେଣୁ ଆମର ଯେଉଁ ଦାବି, ତାଙ୍କ ପରିବାରର ତାଙ୍କ ସାନ ଭାଇ ଦାବି କରିଛନ୍ତି, ସେ ପିଲାଟିର ତାର ବାପ ମା, ତାର ଛୋଟ ପିଲା 2 ଜଣ, ସ୍ତ୍ରୀ, ସେମାନଙ୍କର ଏଣ୍ଟାୟାର ଭରଣ ପୋଷଣ ତାର ଦାୟିତ୍ୱ ତାଙ୍କର ଥିଲା। ଏଇଟା ଆମେ ଦୁଇଟା ଜିନିଷ, ଗୋଟେ ଥାନା ଅଧିକାରୀ ଏବଂ ପୋଲିସ ପ୍ରଶାସନର ମଧ୍ୟ ଅବହେଳା ଅଛି। ଗୋଟେ କମ୍ପ୍ଲେନ୍ ହେଲା ପରେ ତାର ଯେଉଁମାନେ ସୁପରିୟର ଅଫିସର ଅଛନ୍ତି ସେମାନେ କ'ଣ କରୁଥିଲେ? ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ସେମାନେ ମଧ୍ୟ କିଛି କରିନାହାନ୍ତି। ତେଣୁ ତାର ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦିଆଯାଉ ଏବଂ ତାଙ୍କ ପରିବାରକୁ ଜଣକୁ ଥଇଥାନ କରାଯାଉ ଏବଂ ଥାନା ଅଧିକାରୀକୁ ତୁରନ୍ତ ଆପଣଙ୍କର ତାକୁ ନିର୍ଯାତନା ନେବା ପାଇଁ ବାଧ୍ୟ କରିଥିବାରୁ ତାଙ୍କୁ ମାନେ ହତ୍ୟା କରିଥିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଉ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇ ଦୁଇଟା ପରିବାର ଏବଂ ଜନସାଧାରଣଙ୍କ ତରଫରୁ ଡିମାଣ୍ଡ ଦିଆଯାଉଛି।